ଏଇଟା ପ୍ରତ୍ୟକ୍ଷ ବା, ମୁଁ ଏଇ ପାପି ଚକ୍ଷୁରେ ଦେଖିଛେଁ। ପ୍ରଭୁ 3 ମାସ କାଳ ମୁଇଁ ଗୁମ୍ଫାରେ ରହିଛେଁ ବା।
ସେ ଗୁମ୍ଫାରେ ନା?
ଗୁମ୍ଫାରେ ଖାଲି ପାନି ପିଇ ପିଇ 3 ମାସ କାଳ ପ୍ରଭୁ ମୋତେ ରଖିଛନ୍ ବା। ତାପରେ ଏଇନା ଆସିକି ଏଇଟା ଆମେ 20 ବର୍ଷ ହେଲାନ ରହିଲୁନ।
ଆଚ୍ଛା।
ହଁ।
ଠିକ୍ ଅଛି ମାଉସୀ।
ହେ ଗୁମ୍ଫା ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍, ଏଇଟା ଝରଣା ଅଛି। ସେଫାଲେ ହେନ୍ତା ଜିନିଷ ମାନେ କିଛି ନାଇଁନ। ଏଇନେ ସବୁ କିମିତ ଜିନିଷ ସବୁ ଇନେ ଦେଖିପାରବ। ସେଫାଲେ ହେନ୍ତା ଜିନିଷ ନାଇଁନ।
ଯୋଉ ମାଉସୀ ବର୍ତ୍ତମାନ ସେଠି ଟିକେ ଦେଖ ଦେଖ କେମିତି ଖାଇ ଜାଗା ଅଛି। ଏଇଠୁ ଟିକେ ଯଦି ସ୍ଲିପ୍ ହେଲେ ଦେଖନ୍ତୁ କେମିତି ପୁରା ହାଲତ କେମିତି ହବ। ହୋଇ ଦେଖନ୍ତୁ ନା, ପାଣି ଦେଖ, ଏ ଦେଖ ପଡୁଛି ପଥର ଗୁଡ଼ା। ଯେ ଭିଡ଼ିଓ କେମିତି କେତେ କଷ୍ଟରେ ବନାଉଛି ଫ୍ରେଣ୍ଡ। ହେ ଗରିବ ପିଲା, ଦୁଃଖୀ ପିଲାକୁ ଟିକେ ମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ପରିଶ୍ରମ, କେତେ ହାର୍ଡ଼ୱାର୍କିଂ କରୁଛି ଦେଖୁଛୁ, ଦେଖୁଛନ୍ତି, ଦେଖନ୍ତୁ ଏମିତି ଝାଳ ଖାଲି ବହୁଛି। Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ତ ଆମର ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଯେଉଁ ଜିଲ୍ଲା, ତ ସେଇଠିକି ଆସିଯାଇଛୁ। ତ ମୁଁ ଆଗରୁ ଆସିଥିଲି ଥରେ, ତ ଆପଣଙ୍କୁ ଦେଖାଇଥିଲି, ଏମିତି କ୍ଲିଅରଲି ଦେଖାଇ ନଥିଲି। ତ ଆଜି କ୍ଲିଅରଲି ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆମେ ପଳେଇ ଆସିଛୁ। ତ ଜଇଁଙ୍କ ସହିତ ବି ମୁଁ ଆସିଛି। ତ ଏବେ ସକାଳୁ ଆସିଲୁ, ଟାଇମ୍ ବି ହେଇଯାଇଛି 6ଟା, 6ଟା ପାଖାପାଖି ଟାଇମ୍ ହେଇଛି। ତ ଆମେ ବାହାରିକି ଯାଉଛୁ ଆଉ ପୁରା ପହଞ୍ଚିଗଲୁ ଏବେ। ଆଜି ପୁରା ବହୁତ ଜାଗା ବୁଲିବାର ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଥିଲି ଆକ୍ଚୁଆଲି ପାତାଳୀ ଶ୍ରୀକ୍ଷେତ୍ରରେ ଗୋଟେ ମାନେ ଝରଣା ଅଛି, ତ ସେଥିପାଇଁ ଖୋଜି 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 ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ରାସ୍ତା। ତ ଏଠିକୁ ପହଞ୍ଚିଲୁ, ପାଖାପାଖି 3.5 କିଲୋମିଟର ହେବ। ଏଠି ଲେଖାଯାଇଛି ପଞ୍ଚକଟକ ସ୍ଥାନ ପରମଧାମ ଶ୍ରୀ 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 ପାତାଳୀ ଶ୍ରୀକ୍ଷେତ୍ର କ'ଣ ତ୍ରିକୁଟଗିରି, ତ୍ରିକୁଟଗିରି। ତ ଏଠିକି ଆସିକିନା ପହଞ୍ଚିଛୁ। ଏପଟେ ରାସ୍ତା ଅଛି, ତ ଯାଉଛୁ ଫ୍ରେଣ୍ଡସ୍। ମାନେ ମୁଁ ବହୁତ ଏକ୍ସାଇଟେଡ଼, ମାନେ ଝରଣାକୁ ଦେଖିବି ବୋଲି। ଆପଣଙ୍କୁ ବି ଦେଖେଇବି କ୍ଲିଅରଲି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ଆଜି ପୁରା ବହୁତ ବହୁତ ଜାଗା ପୁରା ଭିଜିଟ୍ କରିବାର ଅଛି ଆଜି ଗୋଟେ ଦିନରେ ହିଁ, ଗୋଟେ ଭିଡ଼ିଓରେ ହିଁ। ଭିଡ଼ିଓ ଲଙ୍ଗ୍ ହେଲେ ବି ଆପଣଙ୍କୁ ପୁରା ଦେଖେଇବି ସବୁ କ୍ଲିଅରଲି। ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆସିବ। ଫ୍ରେଣ୍ଡସ୍, କେମିତି ରାସ୍ତା ହେଇଛି, ତ ଏମିତି ରାସ୍ତାରେ ଯିବାକୁ ପଡ଼ିବ ସେ ଆମର ଝରଣା ପାଖକୁ। ଦେଖିପାରୁଥିବେ ଉପରେ ଗୋଟେ ଦେଖନ୍ତୁ, ପୁରା କେମିତି ଗୋଟେ ଘରଟେ ଗୋଟେ ଅଛି। ସୋ I M excited ଯିବା ପାଇଁ। ଆଉ ରାସ୍ତା ଦେଖନ୍ତୁ, ପୁରା ଗାଡ଼ି ଯାଉଛି। ଆଉ ଫ୍ରେଣ୍ଡସ୍, ଆଉ ଆକୁ ଗାଡ଼ି ଯାଇପାରିବନି। ଏଠି ଆକ୍ଚୁଆଲି ଗାଡ଼ି ପୁରା ସ୍ଲିପ୍ ହେଇଗଲା, ଦେଖିପାରୁଥିବେ ଗାଡ଼ି ପୁରା ଖସି ପଡ଼ିଲା, ମାନେ ଏତେ ଏଇଠୁ ପୁରା ଗାଡ଼ି ଖସି ପଡ଼ିଲା, ଦେଖିପାରୁଥିବେ। ଇଏ ପୁରା ଏମିତି ପୁରା ପାହାଡ଼ ଅଛି, ପାହାଡ଼ର ଗାଡ଼ି ଆକ୍ଚୁଆଲି ଉଠି ପାରିଲାନି, ମାନେ ପଥର ଗୁଡ଼ା ଯେଉଁ ଅଛି ସେଥିପାଇଁ ସେ ଉଠି ପାରୁନି। ରୁହ ରୁହ ରୁହ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ରାସ୍ତା ପୁରା ହେଇଛି। ଆଉ ଏଠୁ ଆକ୍ଚୁଆଲି ଗାଡ଼ି ଯାଇପାରିଲାନି, ଆମେ ପୁରା ପଡ଼ି ଯାଇଥାନ୍ତୁ ନା। ତ ଆମେ ବି ଜାଣିନୁ ଆକ୍ଚୁଆଲି ଏମିତି ଆସୁଛୁ। ଆଉ ତ ଆପଣଙ୍କୁ ଦେଖେଇବି, ପୁରା କ୍ଲିଅରଲି ଦେଖେଇବି। ଦେଖିପାରୁଥିବେ କେତେ ଆପଣଙ୍କ ପାଇଁ କେତେ କଷ୍ଟ କରାହେଉଛି ଭିଡ଼ିଓ ବନେଇବା ପାଇଁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍। ଜୟ ଜଗନ୍ନାଥ। ଦେଖିପାରୁଥିବେ ଏ ପଥର ଶିଳାମାନଙ୍କରେ ବି ଲେଖା ହେଇଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ଏଇଟା ଦେଖନ୍ତୁ, ଗୋଟେ ପୁରା ପାହାଡ଼, ପାହାଡ଼ ଉପରେ ଆମେ ଚଢ଼ୁଛୁ ଏବେ। ଦେଖନ୍ତୁ ଏମିତି ହେଇଛି। ଆଉ ରାସ୍ତା କିଛି ଏମିତି ହେଇଛି ଦେଖନ୍ତୁ। ଏ ଉପରେ ବି ଦେଖନ୍ତୁ ଘର କରିନା ରହିଛନ୍ତି ଲୋକମାନେ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ପୁରା ପାହାଡ଼ଟା, ଏଇଟା ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ ଏଇଟା ଦେଖନ୍ତୁ, ପୁରା ବହୁତ ବହୁତ ମାନେ ଚଢ଼େଇ ମାନେ ବି ଅଛନ୍ତି, ପୁରା ବହୁତ ଖୁସି ଲାଗୁଛି ଏ ଜାଗାରେ। କଦଳୀ ଧରିକି ଆସିଥିଲୁ, ତ କଦଳୀ ଖାଉଛୁ ଏବେ। ପାହାଡ଼ ଉପରେ କେମିତି ମାନେ ଘର ଅଛି ଦେଖନ୍ତୁ। ଏଠି କ'ଣ ଗୋଟେ ଲେଖା ହେଇଛି, ତ୍ରିକୁଟଗିରି ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନୀୟ ଦେବ ଝରଣା ତ୍ରିବେଣୀ ଝର।
ବାବା ଶ୍ରୀ ନରସିଂହ ଦେବେଶ୍ୱର ଶ୍ରୀ ଜଗନ୍ନାଥ ଧୁନି ଗୁମ୍ଫା, ମାଧବ ଗୁମ୍ଫା, ଶ୍ରୀ ଶ୍ରୀ ଚନ୍ଦ୍ରମଣି ଦାସ ସାଧନା ପଥର ସୌଜନ୍ୟ ତ୍ରିକୁଟ ପାତାଳୀ ଉନ୍ନୟନ କମିଟି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି କ'ଣ, ପାତାଳି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ରାସ୍ତା। ଆଜ୍ଞା, ଏ ଯେଉଁ ଆମର ଝରଣାକୁ ଯିବା ପାଇଁ ରାସ୍ତା କୋଉଟା ଆଜ୍ଞା? ଯୋଉଟା ଯାଇଛି କୋଉଟା କହିଲେ ଆଜ୍ଞା? ଆଚ୍ଛା, ମାନେ ଏଇଟା ମାନେ କିଏ କିଏ ରହୁଛନ୍ତି? ଏଇଟା କ'ଣ ଆଜ୍ଞା? ଏଇ ଯୋଉ ଜାଗାଟା ମାନେ ଏଇଠି ମାନେ ବାବା ମାନେ ରହୁଛନ୍ତି?
ଅବଧୂତ ବ୍ରହ୍ମ ଅବଧୂତ ଆଶ୍ରମ ଏଇଟା।
ଆଚ୍ଛା, ଆଶ୍ରମଟା ନା ଆଜ୍ଞା? ଏଠିକି ବାଇକ୍ ଫାଇକ୍ ବି ଆସୁଛି କି ନାହିଁ? ହଁ, କୋଉ ସାଇଡ଼ରୁ ଆଜ୍ଞା? ଏ ଯୋଉ ସାଇଡ଼ରୁ ଆସିଲୁ। ଆଚ୍ଛା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଇଟା ଗୋଟେ ଫ୍ରେଣ୍ଡସ୍ ଆକ୍ଚୁଆଲି ଗୋଟେ ଆଶ୍ରମ ତ ସେ କହିଲେ। ଆଉ କଦଳୀ ଦେଖିପାରୁଥିବେ, ପୁରା ପାହାଡ଼ ପାହାଡ଼, ସବୁଆଡ଼େ ଖାଲି ପାହାଡ଼। ଏଇଟା କହିଲେ ସେ ଝରଣାକୁ ରାସ୍ତା ବନା କହିଲେ, ଖାଇ ଟାଇପ୍ର ତ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିକି ଆସ। ଦେଖନ୍ତୁ, ଆମେ ତଳକୁ ତଳକୁ ବର୍ତ୍ତମାନ ଯାଉଛୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ସାଉଣ୍ଡ ଶୁଭା ଯାଉଛି, ଝରଣାର ବୋଧେ ସାଉଣ୍ଡ। ଓ ଭାଇ, ହଁ, ତ ସେ ସାଉଣ୍ଡ ଶୁଭା ଯାଉଛି। ମୁଁ ବର୍ତ୍ତମାନ ଦୌଡ଼ି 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 ପଳେଇ ଆସିଲି। ଦେଖନ୍ତୁ, ବାह ବାହ, ନାଇସ୍ ପ୍ଲେସ୍ ଭାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଝରଣା ହେଇଛି, ପାଣି ବି ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ଦେବଝରନ ତ ଆଗରେ ଅଛି। ବାହ, ଦେଖନ୍ତୁ, ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାଇଣ୍ଡ ବ୍ଲୋଇଂ। ବଢ଼ିଆ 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 ବଢ଼ିଆ। ତ ଏଇ ଆକ୍ଚୁଆଲି ପାହାଡ଼ରେ ଚଢ଼ିକି ଯିବାକୁ ପଡ଼ିବ। ଏଇଟା କ'ଣ? ଏଇଟା କ'ଣ ଗୋଟେ କୂଅ ଟାଇପ୍ର କ'ଣ ହେଇଛି ନା କ'ଣ? ଏଇଟା ପାଣି ପୁଣା ନେବା ପାଇଁ ଆସନ୍ତି। ଚପଲଟା ଖୋଲିଦେବା କି? ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ, ଆଚ୍ଛା, ଠିକ୍ ଅଛି। ତ ଏଇ ଝରଣାରେ ବି ଗାଧେଇବୁ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର, ପୁରା ଦିଲ ଖୁସ ହେଇଗଲା, ବହୁତ ଖୁସି। ଦେଖିପାରୁଥିବେ କେମିତି ସୁନ୍ଦର ଝରଣା ହେଇଛି, ଏଠି ଗାଧେଇବୁ ବି ଆମେ। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗାଧୋଇବା ପାଇଁ ବି ସୁବିଧା ଅଛି। ଆଉ ଏଇଠି ଦେଖନ୍ତୁ ପାଣି କେମିତି ଝରୁଛି। ପାଣି ଦେଖନ୍ତୁ କେମିତି ଆସୁଛି, କେମିତି ଝରୁଛି। ଆହୁରି କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ଜଣେଇବେ। ଆହୁରି ଉପରକୁ ବୋଧେ ପାଣି ଆସୁଛି, ଯିମା ଉପରକୁ, ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ସତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଏଠୁ ପାଣି ଆଉଛି। ଆହୁରି ଆଗରୁ ଏ କେଉଁଠୁ ଷ୍ଟାର୍ଟ ଜଣା ନାହିଁ। ଲୁକ୍ ଦେଖ, ମାନେ ପୁରା ଦିଲ ଜିତି ନେଉଛି। ଆଉ ଏଇଠୁ ଦେଖନ୍ତୁ ପାଣି ଖସୁଛି ଏଇଠୁ।
ରିଏଲ୍ ଝରଣା ପାଣି ଦେଖନ୍ତୁ, ପୁରା କେତେ କ୍ଲିନ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ପୁରା ପିଓର। କଥା ହୁଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଏ ପାଣିରେ ଗାଧେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ପାଣି ପୁରା ମୁସ୍କିଲ ଲାଗୁଛି, ବହୁତ ଥଣ୍ଡା, ମାନେ ବେଶୀ ଥଣ୍ଡା ଲାଗୁନି ପାହାଡ଼ ପାଣି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଗାଧେଇବି ଆଉ।
ନାଇଁ ଉଠେଇ କିଛି ହବ। ଭିଡ଼ିଓ ନାଇଁ, ଫଟୋ ଉଠା ଚାଲିଛି।
ଭିଡ଼ିଓ କର, ଫଟୋ ଭିଡ଼ିଓ
ଚାଲିଛି, ଭିଡ଼ିଓ ବି ଚାଲିଛି। ସେମିତି ଟିକେ ଦେଖ ଦେଖ, ଖଣ୍ଡିଆ ହେଇଗଲା ନା? ହଁ, ଥଦ ଥଦ, ଗୋଟେ ଫଟୋ ଉଠେଇଛି। ଦେଖ ଦେଖ ଦେଖ। ଖଣ୍ଡିଆ ହେଇଗଲା ନା? ନାଇଁ।
ପଡ଼ିକି ଏଇଟା ପୁରା ଫାଟି ଯାଇଛି। ତଥାପି ମଜା ଲାଗୁଛି, କିଛି କଷ୍ଟ ବି ଜଣା ପଡୁନି।
ଇନେ କିନ୍ତୁ ଭଲ ଥିଲା ମା, ଇନେ ଫଟୋଟା ଭଲ ଉଠେଇବା କଥା। ହଁ, ଇନେ ଖାଲି ଟିକେ ଶୋଇକି ରୁହ। ହଁ, ମୁଁ ଉପରକୁ। ହେନ୍ତି ଭାଇ ଥାଅ ତ, ଇଆଡ଼େ ଦେଖ। ହେନ୍ତି ଟିକେ ପାଣିରେ ପଡୁଥାଉ। ଜହକି ଟିକେ କଟିଗଲା ସେ। ଜହକି ଇସି, ଦାବି ଦିଅ, ଦାବି ଦିଅ। ନାଇଁ, ଦେଖ ନା, ଗଭି ଯାଇଛି ଟିକେ। ନାଇଁ କରି। ନାଇଁ, ଲମ୍ବେଇକି ରୁହ, ହେଟା ନାଇଁ ଉଠେ। ଏମିତି ହାତ ଲମ୍ବେଇକି ରୁହ, ହେଟା ନାଇଁ ଉଠେ। ହଁ। ଅଫ ନାଇଁ କରି।
କୋଉ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଏଇଠୁ ପାଣି ବାହାରୁଛି। ଏଇଠି ସେ ବାବା ମାନେ ଆକ୍ଚୁଆଲି ୟୁଜ୍ କରୁ ମାନେ କରିବା ପାଇଁ ଏଇଟା କରାହେଇଛି। ତ ସେଥିପାଇଁ ଏଇଟା ଘୋଡ଼େଇ ଦେଇଛନ୍ତି। ଠାକୁର ପୂଜା ବି କରନ୍ତି ନା, ତ ସେଥିପାଇଁ। ଏଇଠୁ ଦେଖନ୍ତୁ ପାଣି ବାହାରୁଛି, ଏଇଠୁ ପାଣି ବାହାରୁଛି, ପୁରା ଯେଉଁ ତଳୁ ବାହାରୁଛି ଏଇଠୁ। ଏ ପାହାଡ଼ ସୁରଉଛି। ଗୋଟେ ମିନିଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଆକ୍ଚୁଆଲି ଶାଗ। ଇଏ କେଉଁ ଶାଗ ମାଉସୀ?
ବଳଭଦ୍ରିଆ ଶାଗ।
ବଳଭଦ୍ରିଆ ଶାଗ। ତ ଏଇଟା ମାଉସୀ ବର୍ତ୍ତମାନ ତୋଳୁଛନ୍ତି। ତ ମାଉସୀ, ତମେ ଇଏ ରହୁଛ ଏଇଠି?
ହଁ।
ଆଚ୍ଛା, ଇଏ ନା କେତେ ଜଣ ରହୁଛ?
ତିନି ଜଣ ରହୁଛୁ।
ତିନି ଜଣ ନାଇଁ? ମାନେ ବାବା ବି ରହୁଛନ୍ତି ନା କ'ଣ?
ହଁ, ବାବା ବି, ବାବା ଦୁଇଟା, ଆମେ ରହୁଛୁ।
ଆଚ୍ଛା। ତ ଏଠି ମାନେ ପ୍ରତ୍ୟେକ ଦିନ ଏଠି ଟୁରିଷ୍ଟ ମାନେ ଆସୁଥିବେ ନା?
ହଉଛି, ହଁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଶାଗ, ବଳଭଦ୍ରିଆ ଶାଗ, ଯେଉଁମାନେ ଖାଇଛନ୍ତି ସେଇଟା କମେଣ୍ଟରେ ଜଣେଇବେ।
ଆଉ ମାଉସୀ ତ ବର୍ତ୍ତମାନ ଶାଗ ତୋଳୁଥିଲେ, ତାଙ୍କୁ ଦେଖିଲୁ। ମାଉସୀ, ବର୍ତ୍ତମାନ ଆମେ ଗାଧେଇ ପାଧେଇକି ଆସିଲୁ। ପୁରା ବହୁତ ବଢ଼ିଆ ଲାଗିଲା ଜାଗା।
ହଁ।
ବହୁତ ଭଲ ହେଇଛି। ତାପରେ ଆଉ ଗୋଟେ କ'ଣ କହୁଥିଲି ମାଉସୀ, ଇଏ ମାନେ ବର୍ଷା ଦିନେ ଆଉ ଟିକେ ପୁଣି ପାଣି ପଡୁଥିବ ନା ଏଇଠି?
ହଁ। ବର୍ଷା ଆସିଲେ କି ଦର ଦର ପାଣି ପଡ଼ିକିରି ପୁରା ଦିନକୁ 20-25 ଲୋକ ନାଗଡେଇ, ବାଘପାଲି, କୁସୁମୁଲି ପୁରା ଗାଧି ଆଉଛନ୍ ପିଲାମାନେ। ଖୁସିରେ ଗାଧି ପାଧି କରି ଯାଉଛନ୍।
ତ ଫ୍ରେଣ୍ଡସ୍, ଯେଉଁମାନେ ଆସିନାହାନ୍ତି ତ ଥରେ ଏଇ ଜାଗାକୁ ଆସିବେ ଆଉ ଦେଖିବେ, ପୁରା ବହୁତ ବଢ଼ିଆ ଜାଗା ଅଛି। ଏଇ ଯେଉଁ ଆଶ୍ରମରେ ମାନେ ତିନି ଜଣ ରହୁଛ ନା?
ହୁଁ, ତିନି ଜଣ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ମାନେ ପୂଜାପୂଜି କ'ଣ ହୁଏ ଏଇଠି?
ଜଗନ୍ନାଥ।
ଓହୋ, ଆଚ୍ଛା। ଇଏ ଯେଉଁ ଇଏ ହୁଅନ୍ତା, ରଥଯାତ୍ରା ବେଳକୁ ପ୍ରବଳ ଭିଡ଼ ହେଉଥିବ ନା?
ହଁ, ପ୍ରବଳ ଭିଡ଼।
ଆଚ୍ଛା, ଇ ସାଇଡ୍ ପଟକୁ ବି ସମସ୍ତେ ବୁଲିବାଲି ଆସନ୍ତି। ଆଚ୍ଛା।
ଗୁମ୍ଫା ଗୁମ୍ଫି ସବୁଆଡ଼େ ଟାଇମ୍ରେ ସେଟା ଆଣିଥିଲେ ଗଜପତି ରଜା, ସୋନପୁରିଆ ରଜା। ସେଟା ହେନ୍ତା ଇନକେ ଆଣିକରି ସୋନପୁର ତକ ଆଣିଲେ ଡଙ୍ଗାରେ। ଇନୁ ଇଆଡ଼କେ ଆର୍ ନାଇଁ ଦିଶବାର୍ କେ ଆର୍ ଦେଖାବାର୍ ନାଇଁ। ସେଦିନ ତ ଏଇଟା ପାତାଲି ବୋଲି ପୂଜା ହଉଥିଲା, କେହି ଜାଣି ନାହିଁ। ଫେର୍ ପୁରୀରୁ ଆସିକରି ତାହେନ ମାଦଲା କିମିତା ସେନ ଅଛେ ବୋଲେ ଇନେ ସେ ପୁରୀରୁ ଆସିକରି ଫେର୍ ଇନକ୍ୱାରି କଲେ ସବୁଆଡ଼େ ବୋଲେ ସେଦିନ ଏଇଟା ଫେର୍ 20-30 ବରଷ ହେଲାନ ଏଇଟା ଶ୍ରୀ ପାତାଲି, ଶ୍ରୀ ପାତାଲି, ପାତାଲି ଶ୍ରୀ ଜଗନ୍ନାଥ ତିନି ଦାରୁ ଇନେ ରହିକରି ଫେନ୍ ଏଇଟା ଗୁମ୍ଫା ଗୁମ୍ଫି ସବୁ ଦେଖିକିରି ଏଇଟା ପୁରୀରୁ ଆସିକିରି ଖୁଜାନୁରା କରିକିରି ଏଇଟା ଫେନ୍ ପାତାଲି ବୋଇଲେ।
ଆଚ୍ଛା, ଜଗନ୍ନାଥ ଏଇ ଯୋଉ ଇଏ ପାତାଳୀ ଶ୍ରୀକ୍ଷେତ୍ର ଯୋଉ ଇଏ ହୁଅନ୍ତା, ଏଇ ଯୋଉ ପାହାଡ଼ରେ ଥିଲେ, ରହିଥିଲେ ଯେତେବେଳେ ଆମର କଳା ପାହାଡ଼ ଯେତେବେଳେ ଇଏ ଆକ୍ରମଣ ଯେତେବେଳେ କରିଥିଲେ ପୁରୀ, ତ ସେଥିପାଇଁ ଏଇଟା ଜଗନ୍ନାଥ ରହୁଥିଲେ, ସେଥିପାଇଁ ଏଇଟା ମାନେ ପାତାଳୀ ଶ୍ରୀକ୍ଷେତ୍ର
କଳା ପାହାଡ଼ଟା ଯେତେବେଳେ କଲେ ବୋଲୁଛନ୍ ସେନି।
ମାନେ ପ୍ରସିଦ୍ଧ ହେଇଛି ନା? ଆଚ୍ଛା, ଠିକ୍ ଅଛି। ଏଇ ଯୋଉ ରହୁଛନ୍ତି ଆପଣ କେତେ ଦିନ, ମାନେ କେତେ ବର୍ଷ ହେଲାଣି?
20-22 ବର୍ଷ ହେଇଗଲାନ ବା।
22 ବର୍ଷ ହେଲାଣି?
ହଁ।
ଏଠି ରହିଛନ୍ତି।
ଯେନ୍ ଦିନୁ ଯୁଗ ଇନକ୍ୱାରି ହେଲାନ, ସେଦିନୁ ରହିଗଲୁ।
ଆଚ୍ଛା ଆଚ୍ଛା
ପ୍ରଭୁ ଜଗନ୍ନାଥ ତାଙ୍କୁ କାଣା କଲା କାଣା ନାହିଁ, ଆଣିକରି ସେଦିନ ରଖିଛୁଁ, ରହୁଛୁଁ, ଭକ୍ତମାନେ ଆନି ଉନା ଦଉଛୁଁ, ଖାଉଛୁଁ। ହେନ୍ତା ହେଇକିରି ରହୁଛୁଁ।
ଆଚ୍ଛା, ଠିକ୍ ଅଛି ମାଉସୀ, ଧନ୍ୟବାଦ। କହୁଛନ୍ତି ତ ଏଇଠି ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଯୋଉଟା ମାନେ ପ୍ରକୃତରେ ଜଗନ୍ନାଥ ଆସିକି ଏଇଠି ରହିଥିଲେ। ଆଉ ସେପଟ ସାଇଡ଼୍ ବି ଅଛି, ତ ଆପଣଙ୍କୁ ସେଇଟା ଦେଖିଥିଲି ସେ ଭିଡ଼ିଓ। ତ ଏଇପଟ ସାଇଡ଼୍ରେ ବି ଜଗନ୍ନାଥ ଆସିକି ଏଇଠି ମାନେ ଇଏ ଆଶ୍ରୟ ଇଏ ନେଇଥିଲେ। ତ ମାଉସୀ, କେମିତି କ'ଣ ଟିକେ କୁହନ୍ତୁ ଟିକେ।
ମୂଳରୁ ଇନେ ଆସିକରି ଗଜପତି ରଜା, ସୋନପୁରିଆ ରଜା ଆଣିକରି ଇନେ ଅଛେ ନୀଳମାଧବ ମହାପୁରୁଷଟା ବୋଲୁଥିଲେ, କାଣା କି ହେଟା କାହିଁ ମାଧବ ଗୁମ୍ଫାରେ ମହାପ୍ରଭୁକୁ ରଖିଥିଲେ। ପୁରୀରୁ ଆସିକରି ଇନକ୍ୱାରି ଯେତେବେଳେ କଲେ, ସେନୁ ଇନୁ ଏଇଟା ସେ ଟାଇମ୍ରୁ ଏଇଟା ଯୁଡ଼େ ପାତାଲି ବୋଲି କୁହାହେଲେ, ନହେଲେ ଆକ୍ଚୁଆଲି ଜାଗା ଇଟା।
ଏଇଟା ନା?
ଏଇଟା ଆକ୍ଚୁଆଲି ଜାଗା। ଯେତେବେଳେ ଆଣିଥିଲେ ପୁରୀରୁ ଇନେ ଇନକ୍ୱାରି କରିକି, ସେତେବେଳେ ଏଇଟା ସବୁ ହେବେ ବୋଲିକିରି ଯୁଡ଼େ ପାତାଲି ବୋଲି କୁସୁମୁଲି ଆଡ଼େ କରାହେଇଛନ୍। ଇନେ ଅଛେ ହେ ଗୁମ୍ଫା ଅଛେ, ଜଗନ୍ନାଥ ମହାପ୍ରଭୁ ଅଛନ୍, ଏଇଟା ଝରଣା ଅଛି। ସେଫାଲେ ହେନ୍ତା ଜିନିଷ ମାନେ କିଛି ନାଇଁନ। ଇନେ ସବୁ କିମିତ ଜିନିଷ ସବୁ ଇନେ ଦେଖିପାରବ। ସେଫାଲେ ହେନ୍ତା ଜିନିଷ ନାଇଁନ।
ଯୋଉ ମାଉସୀ, ବର୍ତ୍ତମାନ ଯୋଉ ଏଇଠୁ ଯୋଉ ହନ୍ତା ଗଲା ବେଳକୁ ହନ୍ତା କେତେ କିଲୋମିଟର ପଡ଼ିବ?
800 କିଲୋମିଟର।
800 ମିଟର?
ହଁ, 800 ମିଟର।
800 ମିଟର ବୋଲେ ପଥର ପଡ଼ିଛି ସେଇଟା, ମାନେ ସେପଟେ ଯେମିତି ଗଲା ବାଟରେ ଯେମିତି ରସି ଫସି ଲାଗିଥିଲା?
ନାଇଁ, ହେନ୍ତା ରସି ନାଇଁ ବା।
ରସି ଲାଗିନି?
ନାଇଁ।
ବାକି ପଥର ଫଥର ଅଛି, ସେଥିରେ ଚଢି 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 ଯିବାକୁ
ଚଢି ଚଢି ଯିବ। ଏଇଟା ଯେନ୍ତା ବାଟ ଏନ୍ତା ବାଟ ପୁରା।
ଏମିତି ଅଛି ପୁରା ପାହାଡ଼?
ପୁରା, ହଁ।
ପୁରା ଗୁମ୍ଫା ପୁରା କେତେ ବହୁତ ବହୁତ ଦୂର ଅଛି।
ହଁ। ହଁ, ସେଟା କେହି କହି ନାଇଁ ପାରନ୍ ବା।
ସତେ କି?
ସେଥିର୍ ଭିତରେ ଆହୁରୁ ଇନୁ ଦେଖିଯିବ, ଏତ୍କି ଦୂର ଲମିଯିବ କି ନି? ଇନୁ ଲମାନ ହେଟା ଦେଖବ, ହେତ୍କି ଦୂର ବଲବ। ସେ ଉପରକେ ଯଦି ଯିବ ବା ସେନେ ମୁଡ଼ ଠିଆ ହେଲେ ବି ଯେଡ଼େ ଡେଙ୍ଗା ଲୋକ ହେଲେ ମୁଡ଼ ନାହିଁ, ପୁରା ଘର ବଖରେ ଅଛି। ତାପରେ ଫେର୍ ଘର ବଖରେ ଅଛେ ମହାପ୍ରଭୁ ଏମିତିକିରି ପଖନଟେ ପଡ଼ି ଯାଏ, ସେଟା କବାଟ ବାଗି ହେଇଛେ, ସେଟା କେହି ଖୋଲି ପାରିବ ନାହିଁ। ଏଇଟା ପ୍ରତ୍ୟକ୍ଷ ବା ମୁଁ ଏଇ ପାପି ଚକ୍ଷୁରେ ଦେଖିଛେଁ। ପ୍ରଭୁ 3 ମାସ କାଳ ମୁଇଁ ଗୁମ୍ଫାରେ ରହିଛେଁ ବା।
ସେ ଗୁମ୍ଫାରେ ନା?
ଗୁମ୍ଫାରେ ଖାଲି ପାନି ପିଇ ପିଇ 3 ମାସ କାଳ ପ୍ରଭୁ ମତେ ରଖିଛନ୍ ବା। ତାପରେ ଏଇନା ଆସିକି ଏଇଟା ଆମେ 20 ବର୍ଷ ହେଲାନ ରହିଲୁନ।
ଆଚ୍ଛା।
ହଁ।
ଠିକ ଅଛି ମାଉସୀ।
ହଁ।
ତାହେଲେ ଯିବୁ କହୁଛନ୍ତି ସେପଟକୁ?
ହଁ, ଯ।
ହଁ।
ଦେଖବ।
ମାଉସୀ ଯେଉଁ କହୁଥିଲେ ତ ସେ ମାନେ ସେ ଗୁମ୍ଫାକୁ ବର୍ତ୍ତମାନ ଯାଉଛୁ। ସେଇଟା ତ ଆଉ ଗୋଟେ ଗୁମ୍ଫା ଦେଖେଇଥିଲି। ଏବେ ଯେଉଁଠି ମାନେ ପ୍ରକୃତରେ ଯେଉଁଠି ଜଗନ୍ନାଥ ପୁରା ରହିଥିଲେ, ସେ ଜାଗାକୁ ବର୍ତ୍ତମାନ ଯିବୁ। ଏଠି ଦେଖିପାରୁଥିବେ, ଆଉ 800 ମିଟର ଅଛି, ଶ୍ରୀମନ୍ଦିର ଲେଖା ହେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି ଯେ ସନ୍ଧ୍ୟା ହେଲେ ପାହାଡ଼କୁ ଯିବା ମନା, ପାହାଡ଼ ଗଲାବେଳେ ସାଙ୍ଗରେ ପାଣି ବୋତଲ ଧରିକି ଯାଆନ୍ତୁ। ଓ ସରି, ଆମେ ଧରିକି ଆସିନୁ। ହଁ, ଆଜି ବି ଭୁଲ ହେଇଗଲା। ତ ସେପଟକୁ ଗଲା ବେଳକୁ ଆଣିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ରାସ୍ତା ଅଛି। ତ ଯାଉଛୁ ଏବେ ପାହାଡ଼, ଏବେ ଉଠିବୁ ଆଉ ତ ଦର୍ଶନ କରିବା ଜଗନ୍ନାଥ ଯେଉଁଠି ରହିଥିଲେ। ତ ମାଉସୀ କହିଲେ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ପୁଣି ଯାଉଛୁ। ଯେଉଁଟା ଆଗ ଯେଉଁ ଯାଇଥିଲି ସେପଟେ ନୁହେଁ, ସେପଟେ ରସି ଫସି ଟଣା ହେଇଥିଲା, ସେପଟେ କିଛି ବି ନାହିଁ। ଦେଖିପାରୁଥିବେ, ଏମିତି ହେଇଛି ପୁରା। ପଥର ଗୁଡ଼ାକ ଦେଖନ୍ତୁ, ଏମିତି ପୁରା ବାହାରି ବାହାରି ରହିଛି। ଆଉ ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଓହୋ, ଶୀତ ଦିନେ ବି ଝାଳ ବାହାରି ପଡ଼ିବ ଏ ଜାଗାକୁ ଗଲେ। ଜଗାକୁ ଦର୍ଶନ କରିବା ଏତେ ମୁସ୍କିଲ, ମାନେ ସହଜ ନୁହେଁ। ଅଣ୍ଟା ଦରଜ ହେଇଗଲାଣି ରେ ଭାଇ। ତମକୁ କିଛି ଲାଗୁନି?
ମତେ?
ହଁ।
ହଁ, ମତେ ବି ହାଲିଆ ଲାଗୁଛି।
ତମକୁ ବି ହାଲିଆ ଲାଗୁଛି ନା? ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଦେଖିନାହାନ୍ତି ବି ସେମାନେ ଦେଖନ୍ତୁ, ଯେଉଁଟା ଦେଖେଇଥିଲି ପତାଲିଶ୍ରୀକ୍ଷେତ୍ର। ଆଉ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ବି ଦେଖନ୍ତୁ। ହୋ, ଆମେ ଚାଲି ଚାଲି ପଳେଇ ଆସିଲୁଣି ପାହାଡ଼। ପାଖାପାଖି 100 ମିଟର ଆହୁରି ଅଛି, 700 ମିଟର। ତ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଝାଳ ବି ଦେଖନ୍ତୁ। ଆକ୍ଚୁଆଲି ପାଣି ବୋଟଲ ଧରିକି ଆସିବା କଥା, ପାଣି ବୋଟଲ ବି ଏଥର ବି ଭୁଲ ହେଇଗଲା, ଛାଡ଼ିଦେଇନା ପଳେଇ ଆସିଲୁ। ମୁଁ ଭାବିଲି ସେପଟକୁ ଗଲେ ବୋଧେ ହବ, ଦେଖିଲା ବେଳକୁ ସମାନଟା। ପାହାଡ଼ ଚଢ଼ି ଚଢ଼ି, ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାସ୍ତା ହେଇଛି। ହେଲା, ଏମିତି ପୁରା ପଥରିଆ ରାସ୍ତା ହେଇଛି। ଦେଖିକି ଆସିବେ। ଆଉ ମନେ ରଖିଥାନ୍ତୁ ପାଣି ବୋଟଲ ପୁରା, ଯେଉଁମାନେ ଆସିବେ ନିଶ୍ଚୟ ପାଣି ବୋଟଲ ଧରିକି ଆସିବେ, ନହେଲେ ଆମ ଭଳିଆ ଏମିତି ଅସୁବିଧା। ଓହୋ ଭାଇରେ, ଓହୋ, ଆହୁରି 700 ମିଟର କି କ'ଣ ଇଏ ଲେଖା ହେଇଛି? ମୁଁ ଏଇଟା ପୁଣି 100 ମିଟର ବୋଧେ ଆସିଲା। ଆହୁରି କେତେ ରହିଲା? ଆହୁରି 600 ମିଟର। ଓ ଭାଇ, ପ୍ଲେନ୍ ରାସ୍ତା ହେଲେ ଯେତେ ବାଟ ଚାଲି ଚାଲି ପଳେଇଲେ ବି କିଛି ନାହିଁ। ତ ଆହୁରି 700 ମିଟର ବୋଧେ। ହଁ, ଓ ଭାଇ, ମାତ୍ର 100 ମିଟର, ଏତେ ଏତେ ବାଟ ଆସିଲୁ। ଏମିତି ହେଇଛି ପୁରା ଘଞ୍ଚ ଜଙ୍ଗଲ। ଆଉ ଗୋଟେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛୁ। ତ ଜଇଁ ବର୍ତ୍ତମାନ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି। ମୁଁ ଆକ୍ଚୁଆଲି ଆଗରେ ଯାଉଥିଲି, ଆଉ ଯାଇପାରିଲିନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାଲି ଚାଲି କେମିତି ଅବସ୍ଥା, ଧୀରେ ଧୀରେ
ପୁରା ଝାଳ ନାଳ ବାହାରିକି ଏଇ ଜଙ୍ଗଲରେ। ଦେଖିପାରୁଥିବେ କେତେ ପୁରା ଝାଳ ବାହାରୁଛି। ଦେଖନ୍ତୁ, ଆହୁରି ଅଛି, ଆହୁରି କେତେ ମିଟର କିଛି ବି ଜଣା ପଡ଼ୁନି। ବାକି ଗୋଟେ ଜିନିଷ ଯେ ଭିଡ଼ିଓ କେମିତି କେତେ କଷ୍ଟରେ ବନାଉଛି ଫ୍ରେଣ୍ଡ, ହେ ଗରିବ ପିଲା, ଦୁଃଖୀ ପିଲାକୁ ଟିକେ ମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ପରିଶ୍ରମ, କେତେ ହାର୍ଡ଼ୱାର୍କିଂ କରୁଛି ଦେଖୁଛୁ, ଦେଖୁଛନ୍ତି। ଦେଖନ୍ତୁ, ଏମିତି ଝାଳ ଖାଲି ବହୁଛି। ମାନେ ଦେଖନ୍ତୁ, ଭିଡ଼ିଓ କରି ଆପଣଙ୍କୁ ଦେଖାଇବା ପାଇଁ, ଆପଣଙ୍କ ପାଇଁ ହିଁ କରୁଛି। ଆପଣ ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ ଆଉ ଆପଣଙ୍କର ପ୍ୟାର ସା ଗୋଟେ କମେଣ୍ଟ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ପଥର ଦେଖିପାରୁଛନ୍ତି, ଏଇଟା ପୁରା ପାହାଡ଼ ଆକ୍ଚୁଆଲି ଚଢ଼ୁଛୁ ଆମେ। ଆହୁରି ଅଛି, ଉପରକୁ ଅଛି, ତ କ୍ଲିଅରଲି ଦେଖେଇବି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଯାହା ବି ହଉ, ଆମେ ଡରିବାନି। ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମର ସାହସ ଅଛି, ପେସେନ୍ସ ବି ଅଛି। ତ ଯିବା ଆଉ। ଚାଲ ଯିବା।
ବର୍ତ୍ତମାନ ଆମେ ଉପରକୁ ଆସିଲୁ, ତ ସବୁ ଜିନିଷ ଦେଖିବାକୁ ପାଉଛୁ। ଏଠୁ କୁଆଡ଼େ ପୁଣି ରାସ୍ତାଟା ଏଇପଟ ସାଇଡ଼୍ ନା ବୋଧେ? ଆମେ ପୁରା ଟପ୍ରେ ଅଛୁ ନା? ଆକୁ ଆଉ ପାହାଡ଼ ନେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପୁରା ଟପ୍ରେ ଅଛୁ। ପୁରା ଏଇ ଉପରକୁ ପୁରା ଚଢ଼ି ଆସିଲୁ। ପୁରା ଟପ୍ର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ଟପ୍କୁ, ପୁରା ଯେଉଁ ପାହାଡ଼ ଦେଖୁଥିଲୁ ନା, ସେଠିକି ପୁରା ଆସିଛୁ। ପୁରା ବହୁତ ବଡ଼ ପାହାଡ଼ଟା ଏଇଟା। ଦେଖନ୍ତୁ କେମିତି ପୁରା ଛୋଟ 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 ଦେଖାଯାଉଛି। ଆଉ ଏଇଠି ଯେମିତି ପୁରୀରେ ଯେମିତି ମାନେ କଳ୍ପ ବୃକ୍ଷ ନା କ'ଣ ଥିଲା, ତ ସେମିତି ଏଠି ବି ଅଛି। ଏଠି ଜଗନ୍ନାଥ ମନ୍ଦିର ବି ଥିଲା। ତ ଗୁମ୍ଫାଟା କେଉଁ ପଟେ ରାସ୍ତା ଆମେ ପାଉନୁ, ତଥାପି ଖୋଜିକି ଆମେ ଦେଖିବୁ, ଏମିତି ହେଲେ ଯିବୁ। ଆଉ ଏଇଟା ସେ ଯେଉଁ ଟାଙ୍ଗରା ପାହାଡ଼ଟା ଦେଖାଯାଉଥିଲା ନା, ଏଇଟା ସେଟା, ଏଇ ସେଇ ପାହାଡ଼ରେ ଏବେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ତଳର ନଜାରା ଦେଖନ୍ତୁ। ଏଠୁ ପୁରା ଖାଇ ଏରିଆ। ଟିକେ ବି ଯଦି ହୁଅନ୍ତା ହେଲା, ତାହେଲେ ତଳେ। ଏଠୁ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେ ରାସ୍ତା ଯାଇକି ନା, ସେ ହେଲିକପ୍ଟର ଗ୍ରାଉଣ୍ଡଟା ହେଟା ନା। ଆମେ ହେଠୁ ଚଢ଼ିକି ହେଇଠିକି ଆସିଥାନ୍ତା, ହେଇ ପାହାଡ଼।
ତାହେଲେ ହେଇଠିକି ଯିମା।
ହଁ, ଆମେ ହେଇଠିକି ଯିମା।
ଏ ଯୋଉ ପାହାଡ଼ ଦେଖାଯାଉଛି ସେଠି, ସେଇଟା ନାଇଁ, ହେ ଦେଖ, ଜଗନ୍ନାଥଙ୍କର ନେତ ଦେଖାଗଲା ନା? ହେ ଉପରେ ଟପ୍ରେ ଦେଖ।
ହଁ।
ହଁ, ହେଟା। ହଁ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ହଉ, ମାନେ ବହୁତ କଷ୍ଟରେ ଏଠିକୁ ଆସିବାକୁ ପଡ଼ିଲା, ମାନେ ଆସିଲୁ ବହୁତ କଷ୍ଟ। ଦେଖନ୍ତୁ ଲୁକ୍ ଦେଖ, ଆହୁରି ଟପ୍ରେ ହେ ଆଡ଼କୁ ବି ଅଛି ହୋ, ହେ ଉପରକୁ ବି ଅଛି।
ଏଇ ଦେଖ ହୋ, ମେନ୍ଟା କାଇଁ ସେଟା ହୋ।
ମାନେ ହେଠୁକୁ ବି ଯିବା। ଠିକ୍ ଅଛି, ଚାଲ, ଯୁଆଡ଼େ ବି ଯିବା। ଜି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଏମିତି ପୁରା ଶାନ୍ତ ଜାଗା ଏଇଠି ଅଛି, ମାନେ ଏମିତି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କଷ୍ଟ ତ ଆସିଲା ବେଳକୁ ଯେତିକି କଷ୍ଟ ଲାଗିଥିଲା, ଏବେ ସବୁ କଷ୍ଟ ସବୁ ଦୂର ହେଇଯିବ ବୋଲି ଆଶା ଲାଗୁଛି ଠାକୁରଙ୍କୁ ଦେଖିଲେ। ତଳ ଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ଯେଉଁ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଖାଲି ପଥର ଗୁଡ଼ାକ ଏଇଟା ଖାଲି ହିଁ ଅଛି, ଯେଉଁଟା ବିଶ୍ୱକର୍ମା ସ୍ୱୟଂ ନିଜେ ବନେଇଥିଲେ କହୁଥିଲେ ସେ ମାଉସୀ ବି। ତ ଗୁମ୍ଫାଟା ସେ ଉପରକୁ ରାସ୍ତା ଅଛି ବୋଧେ, ଏଇଟା ତ ରାସ୍ତା ଯାଇଛି ନା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ସେ ମନ୍ଦିରକୁ। ଦେଖନ୍ତୁ ରାସ୍ତା କେମିତି ଅଛି। ବର୍ତ୍ତମାନ ପାହାଡ଼ ମାନେ ସେ ଯେଉଁ ବଡ଼ ପଥର ସେଇଟା ଚଢ଼ୁଛୁ ଏବେ। ଦେଖନ୍ତୁ, ଏଇଟା ଦେଖନ୍ତୁ ଏମିତି ହେଇଛି। ସେଇଟା ଛୋଟ ପାହାଡ଼ ଯେଉଁଟା ଯାଇଥିଲି, ହେଇ ଦେଖ ସେଇଟା ନା, ସେଇଟା। ହଁ, ସେଠି ଆସିଥିଲୁ। ସେଟା ବି ଗୁମ୍ଫା ସେଟା। ପ୍ଲେସ୍ ଦେଖନ୍ତୁ କେମିତି ଜାଗା ହେଇଛି ପୁରା। ଏଇଟା ପୁରା ପାହାଡ଼ ଉପରକୁ ପୁରା ପଳେଇ ଆସିଛୁ, ପୁରା ଟପ୍କୁ। କେମିତି ଲାଗୁଛି ନି? ମସ୍ତ ଭିଉ ଦେଖ। ଏଠୁ ଦେଖନ୍ତୁ, ପୁରା ପୁରା ଖାଇ ଏରିଆ। ହଁ, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି। ଏଇଟା ଦେଖିଲ ଠାକୁର, ପୁରା ଟୋଟାଲ ଦେଖାଯାଉଛି। ଏଇଟା କେତେ ବଡ଼ ଗୋଟେ ପାହାଡ଼ ମାନେ ଦେଖାଯାଉଛି। ଇଏ ଟପ୍ ପାହାଡ଼, ଇଏ ଗୋଟେ ଆଉ ଗୋଟେ ସିଏ ଗୋଟେ। ଚାଲ ଯିବା। କେମିତି ଖାଇ ଜାଗା ଅଛି ଏଇଠୁ ଟିକେ ଯଦି ସ୍ଲିପ୍ ହେଲେ ଦେଖନ୍ତୁ କେମିତି ପୁରା ହାଲତ କେମିତି ହେବ। ହୋଇ ଭାଇ, ଏଇଠୁ ପଥର ପଥର ବି ଖସୁଛି ବୋଧେ। ହଁ, ଇଟା ବୋଧେ ହଉ ମାଧବ ଗୁମ୍ଫା। ହଁ, ଏଇଠି ଆସ ଆସ। ହଁ, ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଏ ପ୍ରଭୁ। ହଁ, ଏଇଠି ହେ ପ୍ରଭୁ ଠାକୁର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଣ୍ଡ ବୁଲେଇ ଦେଉଛି ନା। ହଉ, ମୁଣ୍ଡ ବୁଲେଇ ଦେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ମାଧବ ଗୁମ୍ଫା ଏଇଠି ଲେଖା ହେଇଛି ଫ୍ରେଣ୍ଡ। ଚପଲଟା ଖୋଲିଦିଅ, ଚପଲଟା ଖୋଲିଦିଅ, ବ୍ୟାଗଟା ରଖିଦିଅ। ତ ଫ୍ରେଣ୍ଡସ୍, ଏପଟ ସାଇଡ଼କୁ ରାସ୍ତା ବୋଧେ। ଦେଖନ୍ତୁ କେମିତି ଜାଗା ହେଇଛି, ପୁରା ଖାଇ ଏରିଆ। ଟିକେ ବି ଯଦି ସ୍ଲିପ୍ ହୁଏ ନା, ପୁରା ତଳେ ପଥର ଗୁଡ଼ାକ ଦେଖନ୍ତୁ କେମିତି ରହିଛି, ପୁରା ପାହାଡ଼ ଏରିଆ। ଭାଇ, ଦେଖି ଆସ, ପୁରା ଭୟାନକ ଜାଗା। ତଳ ଆଡ଼ ସାଇଡ଼ରେ ଗୁମ୍ଫା ଥିବ ବୋଧେ ନା? ଚାଲ, ଧୀରେ ଧୀରେ ଆସ।
ସର୍ବର।
ମୁଁ ପୁରା ପୁରା ଭିଜିଗଲି ପୁରା ଝାଳରେ। ଏଇଠୁ, ହଁ, ଏଇଠୁ ପୁଣି ତଳକୁ ଦେଖନ୍ତୁ, ଏଇଠି ମାର୍କିଂ ଅଛି। ଓହୋ ଭାଇ, ଦେଖନ୍ତୁ ପାହାଡ଼ ପୁରା ଖାଇ ଏରିଆ, ଭୟ ଲାଗୁଛି। ଆସ ଧୀରେ ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜାଗା ଦେଖନ୍ତୁ ପୁରା।
ଟିକେ
ହଁ।
ଦେଖ ତ କେତେ କେତେ ପାହାଚ।
ଯିବା। ମନ ଯାଉଛି।
ଦେଖ, ଧୀରେ ଧୀରେ ତମେ ଆଗ ହାତ ହାତି ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍।
ଷ୍ଟାର୍ଟ ହେଇଛି ବୋଲି ତମେ ଭାବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଭୟ ଲାଗୁଛି ଫ୍ରେଣ୍ଡସ୍, ତଳେ ପୁରା ଖାଇ ଦେଖିପାରୁଥିବେ, ପୁରା ବହୁତ ଭୟାନକ ଜାଗା ଇଏ।
ପଟେ ଭାଇ କିନ୍ତୁ ଘର ନାହିଁ।
ତଳକୁ ରାସ୍ତା ଅଛି ନା? ହଁ, ତଳକୁ ଯାଇଛି। ଚାଲ।
ଘର ନାହିଁ ପଟେ ଏଇ ଲାଇନଟା।
ଏପଟ ଲାଇନଟା ଘର ନାହିଁ, ଜଙ୍ଗଲ ଅଛି ଆଉ ପୁରା ବହୁତ ଭୟ ଲାଗୁଛି ଫ୍ରେଣ୍ଡସ୍। ଦେଖିପାରୁଥିବେ କେମିତି ଛୋଟ ଛୋଟ। ଦେଖିକି ଆସ, ଦେଖିକି ଆସ, ଦେଖିକି ଧୀରେ ଧୀରେ। ବହୁତ ଜୋରରେ ଡର ମାଡ଼ୁଛି।
ଦେଖନ୍ତୁ, ଏଠୁ କେମିତି ଯିବେ ଦେଖନ୍ତୁ, ପୁରା ଖାଇ ଜାଗା ହେଇଛି। ଏଠି ପଥର ଦେଖନ୍ତୁ କେମିତି ରହିଛି।
କ୍ୟାମେରା।
ଏଇଠି ବୋଧେ ଏଇଠୁ ପାଣି ବାହାରିକି ଆସୁନ, ଦେଖି ଆସ ଧୀରେ ଧୀରେ। ହଁ, ଏଇଠି ଏଇଠି।
ଗୁମ୍ଫା।
ହଁ, ଗୁମ୍ଫା ଅଛି। ହଁ, ଜୟ ଜଗନ୍ନାଥ। ହଁ, ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ବାଦୁଡ଼ି ନା କ'ଣ ଅଛନ୍ତି? ହଁ, ବାଦୁଡ଼ି ଦେଖୁନ। ଦେଖନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଜଗନ୍ନାଥ ଅଛନ୍ତି। ଏମିତି ଟାଇପ୍ର ଗୁମ୍ଫା ପୁରା। ବାଦୁଡ଼ି ଦେଖନ୍ତୁ, ପୁରା ଝୁଲି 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 ରହୁଛନ୍ତି। ପୁରା ଅତି ଭୟାନକ ଦୃଶ୍ୟ। ଭିତରକୁ ଯାଇ ହେବନି, ବାଦୁଡ଼ି ଗୁଡ଼ା ଅଛନ୍ତି ନା।
ବାଜିଯିବେ। କେତେ ପକେଇଦବ ନା?
ପକେଇଦିଅ, ଦାନ ବାକ୍ସରେ ଦେଇଦିଅ କିଛିଟା।
ଏତିକି।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଦାନ ବାକ୍ସ ଅଛି ସେଇଥିରେ କିଛି ଦେଲେ ଠାକୁରଙ୍କୁ।
ଏଇଟା ତ ଗୁମ୍ଫା ନାହିଁ।
ଏଇଟା ଗୋଟେ ଗୁମ୍ଫା ନା, ଏଇଟା ବି ଗୁମ୍ଫା। ଏ ଦେଖନ୍ତୁ, ଏଇଟା ହେଉଛି ବିଶ୍ୱକର୍ମା ତିଆରି ଏ ପୁରା ଗୁମ୍ଫା। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ପାଣି କେମିତି ଝରୁଛି ଅଟୋମେଟିକ୍ ଦେଖନ୍ତୁ। ନା, ପାଣି ଦେଖ, ଏ ଦେଖ ପଡ଼ୁଛି ପଥର ପୁରା।
ପ୍ରବଳ ବାଦୁଡ଼ି ଅଛି।
ବାଦୁଡ଼ି ପୁରା ପ୍ରବଳ ଅଛି। ଦେଖିପାରୁଥିବେ ଜଗନ୍ନାଥ ତିନି ମୂର୍ତ୍ତି ଅଛି। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଏଇ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ର ରାସ୍ତା ତ ପୁରା ଏମିତି ଅଛି।
ଇଆଡ଼େ ତାର ଭାଇ ବାଟ ନାହିଁ।
ଆଉନି ବାଟ ନାହିଁ, ହାଡ଼େ ନାଇଁ, ପଳେଇ ଆସ।
ଯେ ଗୁମ୍ଫାଟା କି?
ତଳେ ମାନେ ଦେଖେଇଥିଲୁ ତ ସେଇଟା ବନ୍ଦ ଥିଲା, ଏବେ ନନା ଆସିଲେ ତ ସେ ଖୋଲା ହେଇଛି। ଦେଖନ୍ତୁ ଜଗନ୍ନାଥଙ୍କର ତିନି ମୂର୍ତ୍ତି। ଜୟ ଜଗନ୍ନାଥ ଠାକୁର ହେ ପ୍ରଭୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ ଗୁମ୍ଫାକୁ ଯାଇଥିଲୁ, ଏଇ ଗୁମ୍ଫାକୁ ଯାଇଥିଲୁ, ଦେଖିପାରୁଛନ୍ତି? ଏ ପୁରା ଟପ୍କୁ ଯାଇଥିଲୁ, ଟପ୍ ଯେଉଁ ବାନା ଯେଉଁ ଦେଖାଯାଉଛି ସେଠିକି ଯାଇଥିଲୁ। ଏବେ ପୁଣି ଆହୁରି ଯେଉଁ ବଡ଼ଟା ସେଇଠିକି ଯାଉଛୁ ଏବେ, ଯେଉଁ ବଡ଼ ପାହାଡ଼। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ, ପୁଣି ଚାଲିବା ଷ୍ଟାର୍ଟ କଲୁଣି। ଏଠି ଆକ୍ଚୁଆଲି ଦେଖନ୍ତୁ ଜଗନ୍ନାଥଙ୍କର କେମିତି ଅପାର ମାନେ କରୁଣା ଯେ ଦେଖନ୍ତୁ, ଆମେ ମୋତେ ଶୋଷ କରିଥିଲାଣି ତ ସେଥିପାଇଁ ପାଣି ବି ଦରକାର ଥିଲା। ସେଠି ଆକ୍ଚୁଆଲି ଜଣେ ମଉସା ଜଣେ ଥିଲେ, ସେ ପାଣି ଦେଲେ, ପିଇଲୁ ଆଉ ଜଗନ୍ନାଥକୁ ବି ଦର୍ଶନ କଲୁ। ମୂର୍ତ୍ତି ଅଛି, ଆସିଲୁ। ଦେଖନ୍ତୁ ଏଇଟା ପୁଣି ଚାଲି ଚାଲି ଯାଉଛୁ ଆଉ ଗୋଟେ ଜାଗାକୁ, କିନ୍ତୁ ଇଏ ତାଠୁ ବି ଅଧିକ ନା ଚଢ଼ିବା ପାଇଁ ପୁରା ଏମିତି ଏମିତି ଚଗିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଦେଖାଉଥିଲି ତ ଏବେ ସେଇ ଜାଗାକୁ ଆସିଯାଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ପତିତ ପାବନ ବାନା ବନ୍ଧା ହୁଏ। ଦେଖନ୍ତୁ ପୁରା ଟପକୁ ପଳେଇ ଆସିଛୁ। ଚାଲ ଆଗକୁ ଯିବା। ଏଇଟା କ'ଣ ପଥର ଗୁଡ଼ାକ ସବୁ ରଖିଦେଇଛନ୍ତି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାଳି ଗୁମ୍ଫା। ବାଳି।
ସେଠି ଚାଲ।
ନା ମୁଁ ଏମିତି ଦେଇଛି ନା। ଏପଟେ ଯିବ କେମିତି?
ଯିବ।
ତଳ କେନ୍ଦ୍ରିକି ଯିବାକୁ ପଡ଼ିବ। ଏଇ ଦେଖ, ଏଇଠୁ ଯିବାକୁ ପଡ଼ିବ। ଚାଲ। କ'ଣ? ଛୋଟ ଗୁମ୍ଫାଟେ। ବର୍ଷା ଦେଖ ଏଇଠି ହଉଛି। ଏଇଟା ଯୋଉ ଉପରେ ଯୋଉ ଭାସୁଛି ନା ସେଇଟା କମ୍ କମ୍ ବର୍ଷା। ଦେଖିକି ଚାଲ। ଆହୁରି ତଳକୁ ବି ଥିବ ବୋଧେ, ଆହୁରି ତଳକୁ। ହେଠୁ ହେଟା ପୁରା ଗୁମ୍ଫାଟା ଏ ଭାଇ। ଅଛ ମାନେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୁମ୍ଫା ହେଇଛି। ତା ଭିତରକୁ ଭିତରକୁ ଯାଇଛି ନା। ଫ୍ରେଣ୍ଡସ୍, ଇଏ ହେଉଛି ବାଳି ଗୁମ୍ଫା। ତ ଦେଖନ୍ତୁ ଏମିତି ହେଇଛି। ଭିତରକୁ ଯିବା ଲାଗି ଭୟ ଲାଗୁଛି, ସାପ ଫାପ ଥିବେ ନା କ'ଣ। ଭିତରକୁ କେତେ ବାଟ ଯାଏଁ ଯାଇଛି କେଜାଣି।
ଏଟା କମ ଅଛି।
ଏଇଟା ଦେଖନ୍ତୁ, ଇଏ ମନୁଷ୍ୟକୃତ ନା ତ, ମନୁଷ୍ୟ ମାନେ ମଣିଷ ତିଆରି ନୁହଁ। ଏଇଟା ତ ତିଆରୁ ତିଆରି ତ ଭାଙ୍ଗିଗଲେ ତ ମରିଯିବେ ଯିଏ ବି ତିଆରି ହେବା ଲାଗି ଆସିବ ଏତେ ହନ୍ତାରେ। ବିଶ୍ୱକର୍ମା ତିଆରି ଥିଲା ଏହାକୁ ସବୁ।
ଦେଖ।
ଆମେ ଯେତେ ସବୁ ପାହାଡ଼ ଅଛି ଏଇଟା ସବୁଠୁ ଉପରେ ଅଛୁ, ଟପ୍ରେ ଦେଖିପାରୁଥିବେ। ଦେଖନ୍ତୁ ପୁରା ଟପ୍। ଆଉ ଏଠି ଦେଖନ୍ତୁ ମେଘ ବାଦଲ ଯେଉଁ ଗୁଡ଼ାକ ଯେଉଁ ଭାସି ଭାସି ଯାଉଛି, ସେଇଟା ସେ ବର୍ଷାଟା ପଡ଼ୁଛି ଏବେ। ପୁରା ଟପ୍ ଇଏ ଦେଖନ୍ତୁ, ଯେତେ ବି ପାହାଡ଼ ଅଛି ତ ସବୁଠୁ ଟପ୍ରେ ଅଛୁ ଦେଖନ୍ତୁ। ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଆହୁରି ଅଛି, ବାକି ଆମେ ବାଇକ୍ ପାଖରେ ପହଞ୍ଚିନୁ। ଦେଖନ୍ତୁ, ଏଇ ଉପରକୁ ଯାଇଥିଲୁ, ଏଇ ଯେଉଁ ପାହାଡ଼ ଦେଖାଯାଉଛି ଏଠିକି ଯାଇଥିଲୁ ପୁରା।
ଦେଖୁଛେ ବୋଇଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକି ଦେଖିଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟାକୁ ଦେଖିଥିବାରୁ। ଆପଣ ଯେଉଁମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡ। ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଏବଂ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। କେତେ କଷ୍ଟରେ ଭିଡ଼ିଓ ବନେଇଥିଲି ତ ଦେଖିଥିବେ। ଆଉ ଯଦି ବି କିଛି ଭିଡ଼ିଓରେ ବି ଯଦି କିଛି ବି ତ୍ରୁଟି ରହିଯାଇଥାଏ, ସାନ ଭାଇ ବୋଲି କ୍ଷମା କରିଦେବେ। ତ ବହୁତ ବହୁତ ଧନ୍ୟବାଦ and thank you so much. ଆଉ ଆପଣଙ୍କୁ ଭିଡ଼ିଓ ମାନେ କେତେ କଷ୍ଟରେ ବନାଉଛି ତ ଆପଣ ମାନେ ଦେଖିଛନ୍ତି। ତ ଭିଡ଼ିଓ ମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିଲା, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଛନ୍ତି। ତ ଏମିତି ଦେଖୁଥାନ୍ତୁ ଭିଡ଼ିଓ ଗୁଡ଼ା, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ପାଇଁ ହିଁ ଭିଡ଼ିଓଟା ବନାଉଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.